ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣଙ୍କୁ ଶୁଭ ସକାଳ ଏବଂ ଶୁଭ ସକାଳ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଢେର ଶୁଭକାମନା। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ପୋଡ଼ ପିଠା ଖାଆନ୍ତୁ, ସବୁ ଖାଆନ୍ତୁ, ସମସ୍ତଙ୍କ ପାଇଁ ଶୁଭକାମନା କରନ୍ତୁ। ତ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଦେଖିବେ କାହ୍ନା ପାଖକୁ କେଉଁମାନେ ଆସୁଛନ୍ତି, କ'ଣ କରୁଛନ୍ତି। ଆଉ ବ୍ଲଗ୍ଟିକୁ ସ୍କିପ୍ ନ କରି ଆଗକୁ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କାହ୍ନା ଗାଧୋଇ ସାରିକି ସଜବାଜ ହେଉଛି। ହଁ, ଚୁଡ଼ି ଚାପିଦେବ। କାହ୍ନା ଆଜି ମକର ସଂକ୍ରାନ୍ତିରେ ସକାଳୁ ସକାଳୁ ନାନୀ ତାକୁ ସଜ କରିଦେଉଛନ୍ତି। ସବୁ ହେଇସାରିଛି, ଖାଲି ଚୁଡ଼ି ପିନ୍ଧୁଛି ନା?
ବାସ୍ ବାସ୍, ମୋ ପୁଅ ପୁରା ଓକେ। ଆଉ ଏଇ ହାରଟା ହବ।
ହଁ, ତାକୁ ଦୁଇଟା ହାର ପିନ୍ଧେଇ ଦିଅ।
ତାକୁ ପୁରା ବୁଡେଇ ଦଉଛି।
ହଁ ବା, ଟିକେ ବଡ଼ ହାର ନେଇ ଆସିଛନ୍ତି ଆଉ।
ବଡ଼ ହାର ସାଙ୍ଗର ପୁଣି ଯୋଉ ମାଳ ଗୁଡାକ, ରଜନୀଗନ୍ଧା ଗୁଡାକ ଚଉଡ଼ିଆ ଚଉଡ଼ିଆ ହେଇଯାଇଛି। ଦେଖୁନୁ।
ହଁ ବା।
ମୋ ପୁଅ ହସୁଛି ବେଇ।
ଆଉ ସେ ଆଜି ମକର ସଂକ୍ରାନ୍ତିରେ ସକାଳୁ ସକାଳୁ ଗାଧେଇକିରି ପୁରା ଖୁସି। ମିଠା ଖାଇବ, ପୋଡ଼ ପିଠା ଖାଇବ, ବିସ୍କୁଟ, ଚକୋଲେଟ, କଦଳୀ ସବୁ ଖାଇବ।
ପୁଅ ଟିକେ ହସୁଛି। ବାସ୍ ବାସ୍, କାଚ ହେଇଗଲା। ବୁଝିଲୁ?
ହଁ, ତାର ସବୁ ଲଗେଇଲା, ଚୁଡ଼ି, ହାର ସବୁ ଲଗେଇଲା।
ପୁଅ ହେଇଗଲା। ଆଉ କଣ, ତାପରେ କଣ କରିବା? ବସେଇଦବା।
ତାପରେ ନେଇ ତାକୁ ବସାଅ, ବସେଇକିରି ତା ମୁକୁଟ ଦବ, ତାପରେ ତା ବଂଶୀ ଦବ। ସେଣ୍ଟ ମାରିଦେଲ?
ସେଣ୍ଟ ବହୁତ ଦଉନା।
ସେଣ୍ଟ ବୋଉ ଦେଇଥିଲେ।
ଆଜି ସଂକ୍ରାନ୍ତି ବାହାର।
ଭଲ ସାଇଡ୍ କରି ତାକୁ ବସେଇ ଦିଅ, ମୁକୁଟ ଲଗେଇ ଦିଅ।
ମୋ ପୁଅ ଆଜି ହଞ୍ଚି ଉଡେଇ ଦେଲାଣି, ଆଉ କଣ?
ତୁ କଣ ଦେଖୁଛୁ? ହେଁ?
ଦୁବ ଗୋଟେ ଆଣିନି, ସେଇ ଉଡାଉଛି। ଦୁବ ଗୋଟେ ଆଣିନି କାହିଁ?
କାହ୍ନା ଏବେ ଖାଇବ ପୋଡ଼ ପିଠା ସବୁ ଆସିବ। ଆଉ କାହ୍ନା କେବେ ସେଣ୍ଟ ଫେଣ୍ଟ ସବୁ ମରା ହବ। ତା ସେଣ୍ଟ ସେଇ ପଛପଟରେ ଅଛି, ସେଣ୍ଟ ମାରିଦବ।
ଏଇ ମୁକୁଟା ଦେ।
ନା, ସେଇ ମୁକୁଟ ପିନ୍ଧିଲେ, ବସିଲେ ପିନ୍ଧିକି ବସିପାରିବ।
ବସେଇ ଦେ, ସାଇଜ କରିକି ବସେଇ ପାରିବି ବସା। ହଁ, ବସେଇ ଦେ, ବସେଇ ଦେ, ମୁକୁଟ ଦେ, ବସେଇ ଦେ, ମୁକୁଟ ଦେ।
ବସେଇ ଦେଇକି ମୁକୁଟ ଦିଅ।
ହଁ।
କାହ୍ନା ପାଇଁ ଏପଟରେ ଖାଇବା ପାଇଁ ବଢ଼ା ହେଇଛି କି ନା, ସାଙ୍ଗେ ସାଙ୍ଗେ କୁନ ଦେଇ ହେରିକା ଆସି ପହଞ୍ଚିଗଲେଣି। ବୋଉ ଧର ଧର, ତାଙ୍କ ହାତରୁ ଧର ବୋଉ। ଆସିଛ କି ନା, କାହ୍ନାକୁ ଖାଇବାକୁ ଦିଆହବ, ବଢ଼ା ହଉଛି।
ଦେଇକି ପାଣି ବୁଲେଇ।
ପାଣି ବୁଲା ହେଇନି, ଖାଲି କାହ୍ନାକୁ ଖାଲି ଖାଇବା ପାଖରେ ଥୁଆ ହେଇଛି ତାର। ହଁ, ଆଉ ଶିବା ସବୁ ଖାଇବ ସବୁ ଟୋଟାଲି। ଏବେ ଏବେ ଦିଅ। ଫ୍ରେଣ୍ଡସ୍ ଦେଖନ୍ତୁ, କାହ୍ନା ପାଇଁ କୋନ ଦିଦି ପୋଡ଼ ପିଠା ଆଣିଛନ୍ତି। ପୋଡ଼ ପିଠା ତା ପାଇଁ ଦେଖନ୍ତୁ ବୋଉ ଧରିଛନ୍ତି କାଟିବେ ବୋଲି। ଆଉ କୋନ ଦିଦି ଖଜୁରୀ କୋଳି କାଟୁଛନ୍ତି। କେତେ ପ୍ରକାର, 21 ପ୍ରକାର ମିଠା, ପୋଡ଼ ପିଠା, ଖଜୁରୀ କୋଳି, ମଖନା, ତା ସାଙ୍ଗରେ ରାବିଡ଼ି, ବହୁତ କିଛି ଜିନିଷ ତା ପାଇଁ ଆଣିଛନ୍ତି। ଆଉ କାହ୍ନା ପୁରା ଆଜି ଖୁସି। କ୍ଷୀର ଦେଖନ୍ତୁ, ସବୁ କିଛି ଥୁଆ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କୁନ ଦିଦି କାହ୍ନା ପାଇଁ ପୁରୀ ବାଢ଼ୁଛନ୍ତି। ଆଉ ପୁରୀ ଏଇ ଥାଳିରେ ଦିଆହେବ, ପିତ୍ତଳ ଥାଳିରେ, ଆଉ ଗୋଟେ ପିତ୍ତଳ ଛୋଟ ତକୁଲିରେ ଦିଆହେବ କାହ୍ନା ପାଇଁ ତରକାରୀ। କାହ୍ନା ଆଜି ବହୁତ ଖୁସି। କାହ୍ନା ପାଇଁ ପୁରା ମନ ଭରି ଆଜି ଖାଇବ ଖୁସିରେ। ମୋ ବାବା ଦେଖନ୍ତୁ କେମିତି ଅନଉଛି। ହଁ, ଖେଲ ହଉ, ଖେଲ ହଉ ଧନ। ଆଉ ଏପଟରେ କାହ୍ନା ପାଇଁ ତରକାରୀ କେଟିଲରେ ବି ଆସିଛି ଆଉ ଟିଫିନରେ ବି ଆସିଛି। ଆଉ ଏବେ ବାବା ଖାଇବ, ଦେଖନ୍ତୁ। ଜଣା ପଡ଼ିବ ପୁରା। ହଁ, ସେ ଥାଉ ଅଘରେ, ଆଗେ କାହ୍ନାକୁ ନେଇ ଖାଇବାକୁ ଦିଅ। ରାବିଡ଼ି କୋଉଥିରେ ରଖିଲ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ ଖୋଇ ଦେଉଛନ୍ତି ଏବେ କାହ୍ନାକୁ। କାହ୍ନା ଆଜି ସମସ୍ତଙ୍କ ହାତରୁ ଖାଦ୍ୟ ଖାଇବ। କାହ୍ନା ଆଜି ମକର ସଂକ୍ରାନ୍ତିରେ ମନ ଭରିକିରି ଖାଉ ଆଉ ସମସ୍ତଙ୍କୁ ସେ ଢେର ସାରା ଖୁସିରେ ରଖୁ। ଗୋଟେ ଥାଳି କରକୁ ଯାହା ଖାଇବ, ଗୋଟେ ଥାଳି କରକୁ ରଖିଦବ। ହୁଁ।
ହଁ। କାହ୍ନାର ବର୍ତ୍ତମାନ ଖାଇବା ସରିଗଲା। ଏବେ ପାଣି ପିଇଦେଲେ ମୋ ବାବା ମାଙ୍କ ବା ଟାଉନ ଆମେ ପଳେଇ ଆସିବୁ। ସେ ବି ଖୁସିରେ ପଳେଇ ଆସ। ହଁ ବା, ଭଲ ଲାଗୁଛି ନା? ବାବୁନା, ଖାଉଛ? କ'ଣ ପାଇଁ ହେଇଥିଲା?
ପୁରୀ ଆଉ ତରକାରୀ।
କ'ଣ ପାଇଁ ହେଇଥିଲା? କାହା ପାଖରେ ହେଇଥିଲା?
ଆମ କାହ୍ନା ପାଖରେ।
ଭଲ ଲାଗୁଛି? ଇଏ ହେଉଛନ୍ତି ବଡ଼ ଭୂତ, ହେଉଛି ଆମ ଗାଁର ବଡ଼ ଭୂତ ଇଏ ହେଉଛନ୍ତି। ଆଉ ଇଏ ହେଉଛନ୍ତି ଛୋଟ ଭୂତ। ଆଉ ତମେ କ'ଣ? ହଉ ହଉ, ଖାଇଦିଅ ଖାଇଦିଅ। ଭଲ ଲାଗୁଛି ନା? ହଁ। ହେଇନେ, କାହ୍ନାକୁ ଦିଆ ହେଇଥିଲା ବା। ନେ, କାହ୍ନା ଖାଇସାରିଛି, ନେ। କାହ୍ନାକୁ ଦିଆ ହେଇଥିଲା ବା। ତୁ କ'ଣ ଦେଖୁଛୁ? ସେ ଦେଖୁଛି। କାଲି ତାଙ୍କୁ ସବୁ ଦେଖିଥିଲି, ପୁଣି ଆଜି ଦେଖିନି। ତଳେ ତଳେ ଛାଡ଼ିବି। ସିଏ ଆଣ୍ଠେଇଲାଣି ବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସିପୁ ଆଉ ଆମ ସାନ ବାପା ଖାଉଛନ୍ତି। ଆମ ବାପା ଦେଖନ୍ତୁ, ଆଣ୍ଠେଇ ଆଣ୍ଠେଇକି ଆସିଲାଣି। ଏଠି ଦେଖନ୍ତୁ, ସିପୁକୁ ମାନେ ବୋଉ ଆଣିକି ତାଙ୍କୁ ପୁରୀ ଦେବେ, ପୋଡ଼ ପିଠା ଦେବେ। ପୋଡ଼ ପିଠା ତ କୁନି ଦିଦି କରିକି ଆଣିଥିଲେ କାହ୍ନା ପାଇଁ।
ସିପୁ ସିପୁ ଘରେ ଖାଇଯାଏ ନା, ସିପୁ ତାକୁ ବଡ ହେଇଗଲା, 12 ହେଲା, ପଚାରୁନି। ସିପୁ ଘରେ ଖାଏ ନା ଭାତ, ଭାତ ଆଣିବ ପିଣ୍ଟୁ ସାଙ୍ଗରେ ଖାଇବ। ସିଏ ବାଙ୍ଗୁରୁ ଧରା ବରା ନାଗିବେ ଆମ ପିଣ୍ଟୁ କଥା ତାର ଭାବ।
ଆଉ ଦଉନ କଣ?
ତାର ଏଇଠି ବଡ ହେଇଗଲା, ତା ମଣିଷ, ତା ପୁଅଟି ତାର ଭଲ ହେଇଗଲା, ତା ପୁଅଟି ତାର ଭଲ ହେଇଗଲା।
ତା ପୁଅଟି ଭଲ ହେଇଯାଉ ଲୋ, ତା ପୁଅଟି ଭଲ।
ଭାତ ଆମ ଘରୁ ତାକୁ ନ ଦେଖିଲେ ସେ ଇଏ ହେଇଯିବ ପିଣ୍ଟୁ। ସେ ତା ପାଠ ପଢା ବନ୍ଦ କଲା, ପିଣ୍ଟୁ ମାମୁଁ ଘରୁ ପଳେଇଲା ବୋଲି। ତାର ଏତେ ସାଙ୍ଗ ପାଠ ପଢା ବନ୍ଦ କରିଦେଲା ବା।
ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 12ଟା ହେବ ଆଉ ଲେଟ୍ ହେଇଗଲାଣି। ମୁଁ ଏବେ ଜଷ୍ଟ ଖାଲି ଭାତ ବସେଇଛି, ଭାତ ତାର ଉତୁରି ପଡ଼ିଲାଣି। ଆଉ ଆଜି ଲେଟ୍ ହେଇଗଲାଣି ଭାତ ବସେଇବା, କାରଣ ରୋଷେଇ ଲେଟ୍ ହେଲା ଯେହେତୁ ଖାଇବା ପିଇବା କଲେ ସମସ୍ତେ। ଘର ଏବେ ଜଷ୍ଟ ପୋଛିଲେ, ଦେଖନ୍ତୁ, ସମସ୍ତେ ଖାଇଥିଲେ। ଆମ ବାବା ଦେଖିବେ ଚାଲନ୍ତୁ, ଶୋଇଛନ୍ତି। ସକାଳୁ ମାନେ ସେ ଖେଳି ଖେଳି ମାନେ ଶୋଇ ନଥିଲା। ସକାଳେ ଯାହା ଶୋଇଥିଲା, ଏବେ ଉଠିକି ପୁଣି ଥରେ ଖାଇକି ଶୋଇପଡ଼ିଛି। ଆଉ ଆଜି ଲେଟ୍ ହେଲାଣି ରୋଷେଇ, ମୁଁ ଆଗ ରୋଷେଇବାସ କରିଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାବା ଖେଳୁଛି। ଆଉ ରୋଷେଇବାସ ସରିଲା, ଖିଆପିଆ ବି ସରିଲା। ଏବେ ମୋ ବାବା ଖେଳୁଛି ଦେଖନ୍ତୁ। ଆଉ ଆଜି ଏଠି ମକର ସଂକ୍ରାନ୍ତିରେ ସମସ୍ତେ ବୁଲିବା ପାଇଁ ପଳେଇ ଯାଇଛନ୍ତି, ଛୁଆ ପିଲା କେହି ନାହାନ୍ତି ତା ସାଙ୍ଗରେ ଖେଳିବା ପାଇଁ। ସେଥିପାଇଁ ମୋ ବାବା ତାର ଏକାଟିଆ ଖେଳୁଛି। ବାବା, ବାବା ରେ ରେ ବାବା। ପଡ଼ିବୁ ତ। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଫୁଲ ଧରିଛନ୍ତି, ତାକୁ ନେବା ପାଇଁ କେମିତି ଦୌଡ଼ି ଦୌଡ଼ି ଆସୁଛି। ଇଏ ପଳେଇଲାଣି ଫୁଲ ପାଇଁ। ପାଗଳା, ହାଇ।
ଆସି।
ହାତରେ ଗୋଟେ ଡାଙ୍ଗଟା ଧରିଛି, ବାହାର କରିଦିଅନି ସେ ପାରା ଇଏ କରୁଥିଲା। ଏଠି ମା ଦେଖନ୍ତୁ ଶୋଇଛି। ଆଉ ବାବୁନା ହେରିକା ଯାଇଥିଲେ, ଚମରପେଡ଼ି ମଠ ଅଛି, ସେଠି ଖାଇବାକୁ ଯାଇଥିଲେ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଟାଇମ୍ ଦେଖନ୍ତୁ, 6:30 ପାଖାପାଖି ହେଲାଣି, ଆଉ 5 ମିନିଟ୍ ବାକି ଅଛି। ଆଉ ବର୍ଷା ବର୍ତ୍ତମାନ ରାମ ରାମ ଲେଖି ବୋଲି ଗାରେ ପକାଇ ଦେଇଛନ୍ତି। ଆଉ ଏ ସବୁ କିଛି ଜିନିଷ କାହ୍ନା ପାଇଁ, କାହ୍ନାକୁ ଦିଆହେଇଥିଲା। କ୍ଷୀର ଗଇଁଠା, କଦଳୀ, ବଡ଼ ଭୋଗ ହେଇଥିଲା ଆମ ବଡ଼ ବାପାଙ୍କ ଘରେ। ଆଉ ଇଏ ସବୁ ମିଠା କାହ୍ନା ପାଖରେ ଆଜି ହେଇଥିଲା।
ତ ସମସ୍ତେ ଖାଇବେ ବୋଲିକିରି ବୋଉ ଯାଇଛନ୍ତି ଠାକୁର ବାସନ ମାଜିବା ପାଇଁ। ତ ବୋଉ ଠାକୁର ବାସନ ମାଜିଲା ପରେ ଏସବୁ ଜିନିଷକୁ ବାବୁନା, ମୁଁ, ବୋଉ, ମା ଆଉ ବର୍ଷା ଖାଇବୁ ସମସ୍ତେ ମିଶି, ନାଇଁ କି? ଏବେ ବର୍ତ୍ତମାନ ପୁଅକୁ ଶୋଇ ଦେଇକି ଆସିଛି। ଆଉ ଏବେ ଟିକେ ମୁଁ ବି ଟିକେ ଭଗବାନଙ୍କ ନାମ ଜପିବି, ଟିକେ ବସିବି। ଆଉ ଦେଖନ୍ତୁ, ବର୍ଷା ତାର ଲେଖା ବି ଷ୍ଟାର୍ଟ କରିଦେଲାଣି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ରାଧା ରାଧା।
ରାଧା ରାଧା।